ନମସ୍କାର। ମୋ ଗଳ୍ପର ଶୀର୍ଷକ କେଶ। ମୁଁ ପ୍ରାଧ୍ୟାପିକା ଡକ୍ଟର ଇନ୍ଦିରା ଦତ୍ତ। 4 ଦିନ ହେଲା ସୀମାକୁ ଥଣ୍ଡା ଜ୍ୱର, ଭାରି ଦୁର୍ବଳ ଲାଗୁଥାଏ। ବୟସ ଆସି 65 ଛୁଇଁଲାଣି ତ। ଏଇ ଦିନ ଭିତରେ ସେ ମୁଣ୍ଡରେ ତାର ପାନିଆ ବାଜିନି, ସେଇଥିପାଇଁ ପାନିଆଟା ନେଇ ବିଛଣା ଉପରେ ଲଥିକିରି ବସି ପଡ଼ିଲା ସୀମା। ପାନିଆର ମୋଟା ଦାଣ୍ଡରେ କଣ କଲା ନା, ତା କେରି କେରି କରି କେଶ କରି ଜଟା ଛଡେଇବାର ଚେଷ୍ଟା କରୁଥିଲା ସେ। ଏଇ ସମୟରେ ସେ କଣ ହେତୁ ହବା ଦିନୁ ସେ ଜାଣେ, ହଜାରେ ବାରଣ, ମୁଣ୍ଡ କୁଣ୍ଡେଇଲା ବେଳେ ତୁମେ ବିଛଣା ଉପରେ ବସି ମୁଣ୍ଡ କୁଣ୍ଡେଇ ପାରିବନି, ଖାଇବା ଜାଗାରେ ବସି ମୁଣ୍ଡ କୁଣ୍ଡେଇ ପାରିବନି ଏବଂ ତ ଇଏ କବାଟ ଦାଣ୍ଡରେ ବି ମୁଣ୍ଡ କୁଣ୍ଡେଇ ପାରିବନି, ଏମିତିକି ତ୍ରିସନ୍ଧ୍ୟା ବେଳେ ତ ଆଦୌ ମୁଣ୍ଡ କୁଣ୍ଡେଇ ପାରିବନି। ଏଇଭଳି ବାରଣ ଭିତରେ ସେ ବଢିଛି। ଏବଂ ତା ମା କଣ କରନ୍ତି ନା, କେରି କେରି କରି ତା ମୁଣ୍ଡରେ ଉଷୁମ ନଡିଆ ତେଲ ଲଗେଇ ଦିଅନ୍ତି। ତାପରେ ଟାଇଟ୍ ଟୁଇଟ୍ କରିକି ଦିଟା ବେଣୀ କରିଦିଅନ୍ତି। ୟାର ଭାରି ଇଚ୍ଛା ହୁଏ ସୀମାର, ଟିକେ ଫୁଲେଇ ଦିଅନ୍ତା କି ସାମ୍ନା ପଟ। ମା ତ ରାଗିଯିବେ, ତେଣୁ ସେ କେବେ କରିପାରିବନି। ତେଣୁ ସେ ବାଧ୍ୟ ହେଇକି ତାକୁ ସହିନିଏ। ଧୀରେ ଧୀରେ ପିଲା ବେଳରୁ ସେ ବଡ ହେଲା, ସ୍କୁଲକୁ ଗଲା। ସ୍କୁଲକୁ ଗଲା ବେଳେ ସେ ଯୋଉ ବେଣୀଟା ଥିଲା, ସେଟା ପୁଣି କଦଳୀ ବେଣୀରେ ରୂପାନ୍ତରିତ ହେଲା। ବେଣୀଟାର ଅଗଟା ଗୋଟେ କଳା ସୂତାରେ ଗୁଡା ହଉଥିଲା, ତାପରେ ଦି ପଟେ କରିଦେଇକି ପୁଣି ଦିଟା ଫୁଲ ଲଗେଇ ଦିଆହଉଥିଲା। ତା ପାଖରେ ରିବନ ଥିଲା 4-5 ପ୍ରକାରର ଏବଂ ସେଇ ରିବନ ଗୁଡିକ ଫୁଲ ଲଗାଲା ବେଳେ ସେ ଭାରି ଖୁସି ହେଇଯାଉଥିଲା। ତା ସାଙ୍ଗ ଆରତୀର ବଡ ଭଉଣୀ ବୁଢୀ ଅପା ପାଖରେ ଚଉଡା ଚଉଡା ସୁନ୍ଦର ରିବନ ଥିଲା, ବହୁତ ଥିଲା। ସେ ସବୁ ଟିଣ ବାକ୍ସ ଭିତରେ ସାଇତିକି ସେ ରିବନ ଗୁଡା ରଖିଥାନ୍ତି। ଏମାନେ କଣ କରନ୍ତି, ଦେଖନ୍ତି ଯେତେବେଳେ ଏଡେ ସୁନ୍ଦର ରିବନ, ତାଙ୍କୁ ଲାଗେ, ଆହା, ୟା ଆଲାଦିନର କୁହୁକ ପେଡିକି ଏତେ ସୁନ୍ଦର ସୁନ୍ଦର ରିବନ ଆମକୁ ମିଳନ୍ତା କି? ବୁଢୀ ଅପା ଯେତେବେଳେ ଚାଲିଯାଆନ୍ତି କଲେଜ, ଏମାନେ ତାଙ୍କ ଅଜାଣତରେ କଣ କରନ୍ତି, ଦି ସାଙ୍ଗ ସେ ଇଏ ରିବନ ଗୁଡା ନେଇ ସ୍କୁଲ ପିନ୍ଧିକି ଚାଲିଯାଆନ୍ତି ବାଟରୁ। ସେଇ ଯୋଉ ପିନ୍ଧିଲା ବେଳେ ତାଙ୍କୁ ଲାଗେ ବାଟରେ ତାଙ୍କୁ କେହି ଦେଖୁ ବା ନ ଦେଖୁ, ସେମାନେ ଭାରି ଉଲ୍ଲସିତ, କାହିଁକିନା ଆମକୁ ସମସ୍ତେ ପ୍ରଶଂସିତ ନୟନରେ ଅନେଇଛନ୍ତି। ଦିନେ ଏମିତି ବି ଘଟଣାଟିଏ ଘଟିଲା। ସ୍କୁଲରେ ପାଠ ପଢେଇଲା ବେଳେ କ୍ଲାସରେ ଅଙ୍କ ପଢା ହଉଛି, ଅଙ୍ଗୁର୍ଦି ପଢଉଛନ୍ତି। ସୀମାକୁ ପଚାରିଲେ, "ଏ ଅନ୍ୟମନସ୍କ କାହିଁକି, କଣ ଭାବୁଛ?" ନା ମ୍ୟାଡାମ, ରିବନ। ରିବନ? ଆଶ୍ଚର୍ଯ୍ୟ ହେଇଗଲେ ମ୍ୟାଡାମ, ଠିଆ କରିଦେଲେ ବେଞ୍ଚ ଉପରେ। ଭାରି ଲଜ୍ଜିତ ହେଲା, କାହିଁକିନା ଭାରି ଭଲ ପାଠ ପଢୁଥିଲା ସିଏ। ତଥାପି ବି ତା ମନେ ଖୁସି, ଯାହା ହଉ ଠିଆ ହେଇଗଲାରୁ ସମସ୍ତେ ମୋ ରିବନ ଦେଖୁଛନ୍ତି। ଏଇଭଳି ଯେତେବେଳେ ରିବନ ତା ପାଖରେ ଥିଲା, ତାକୁ ଯେତେବେଳେ ନୂଆ ରିବନ ଆସେ, ତା ସାଇଡକୁ ସେମାନେ ମହମବତୀରେ ବନ୍ଦ କରନ୍ତି, ତାକୁ ଭାଙ୍ଗି ଭୁଙ୍ଗି ରଖନ୍ତି। ଭାରି ଉଲ୍ଲସିତ, ଭାରି ମଧୁମୟ ଲାଗୁଥିଲା। ତାକୁ ଲାଗୁଥିଲା ପୃଥିବୀର ସବୁ ଐଶ୍ୱର୍ଯ୍ୟ ମୋ ଗୋଡ ତଳେ ରହିଛି। ଏଇ ଭିତରେ କଣ ହେଲା, ଯେତେବେଳେ ଏନସିସି କରିବ ଲାଲି ରିବନ, ମାର୍ଚିଂ କରିବ ଧଳା ରିବନ, ରିବନର ଜୀବନ। କିନ୍ତୁ ରିବନଟା ଭାରି ପ୍ରିୟ ଥିଲା। କେଶ ଯେତେ ପ୍ରିୟ ନଥିଲା, ରିବନ ସେତେ ପ୍ରିୟ ଥିଲା। ତାପରେ ଆସିଲା କଲେଜ ଜୀବନ। କଲେଜ ଜୀବନ ବେଳେ ଆଏ ବେଳକୁ କଣ ହେଲା, ସେଇ ଯୋଉ ଏଇଠି ଥିଲା ଫୁଲ ଆସିଲା ଏଠି ପଡିଲା, କିନ୍ତୁ ଫୁଲ ରହିଲାନି, ଖାଲି ବେଣୀଟି ବନ୍ଧା ହେଲା। ତାପରେ ବିଏ ପଢିଲା ବେଳକୁ ତଳକୁ ଖସିଲା। ସେ ଦିଟା ବେଣୀ କେତେବେଳେ ଗୋଟେ ରୂପାନ୍ତରିତ ହେଲା କାହାକୁ ଜଣା ପଡିଲାନି। କଲେଜରେ ସମସ୍ତେ ସୀମା ସମୟରେ ଗୋଟେ ବେଣୀ କରିକି ଯାଉଥିଲେ। ଏବଂ ଥରେ ଥରେ ମା କଣ କରୁଥିଲେ, ମୁଣ୍ଡ ଧୋଇବାକୁ ପଡିବ, ମାସକୁ ଥରେ ଥଣ୍ଡା ଧରିଲେ ବି ସୀମାକୁ ମୁଣ୍ଡ ଧୋଇବାକୁ ପଡିବ। ସେ ଲମ୍ବା କେଶ କେମିତି ଶୁଖାଉଥିଲା ନା, ଦି ପଟୁ ଦି କେରି ଚୁଟି ନିଆ ହଉଥିଲା, ମଝିରେ ମିଶେଇକିରି ତାକୁ ଗୋଟେ ଛୋଟ ସରୁ ବେଣୀ କରିକିରି କେଶ ଶୁଖା ହବ। ତାପରେ ମା ପିଚି ପିଚି କରି ତେଲ ଲଗେଇଦେବେ, ଲଗେଇ ଦେଇକି ବେଣୀ ଗୋଟେ ଛାଡ଼ିଦେବେ। ସେଇ ବେଣୀଟା ଏତେ ବେଶୀ ତେଲ ଥିଲା ଯେ ଯେତେବେଳେ କଲେଜରେ ପହଞ୍ଚିଲା ବେଳକୁ ସେଟା ପୁରା ଇଏ ଛାପି ଯାଉଥିଲା କମିଜରେ। ପଛରୁ ପଛ ବେଞ୍ଚରେ ବସୁଥିବା ଟୋକା ମାନେ ବଢିଆ କମେଣ୍ଟ କରୁଥିଲେ, "କିରେ, ଆଉ ତେଲ ନାହିଁ କି? ସବୁ ତ ଦେଇଦେଲ, ଏପଟେ ଟିକେ ଛାଡୁନ।" ଭାରି ଖରାପ ଲାଗୁଥିଲା ତାକୁ, ହେ ଭଗବାନ, ଏ କେଶ ଯୋଗୁ ଏତିକି କଥା। କିନ୍ତୁ କଣ କରିବ, ସେ ଯେ ନିରୁପାୟ। ନିରିମାଖି ଘର ଝିଅ ସିନା କେଶରେ ତେଲ ଲଗେଇ ପାରିବନି, ସେ ତ ଧନୀ ଘର ଝିଅ, ପିଚି ପିଚି କରି ତେଲ ଲଗେଇବ ହିଁ ଲଗେଇବ। ତାପରେ ତାର ବାହାଘର ଠିକ ହେଇଗଲା। ବାହାଘର ଠିକ ହେଲା ବେଳକୁ ପ୍ରଥମ କରି ସେ ଜୀବନରେ ବାହାଘର ସମୟରେ ଖୋସା କଲା। ଖୋସା ବେଳକୁ କଣ ହେଲା ନା, ତା ଖୋସାଟି ବହୁତ ବଡ, ଯେହେତୁ ଚୁଟି ବେଶୀ ଏବଂ ତାର ନହକା ପତଳା ଦେହ, ଟିକେ ଅସ୍ୱାଭାବିକ ମନେ ହଉଥିଲା, ଖୋସାଟି ବଡ ମନେ ହଉଥିଲା। ମଝିରେ ଲଗାଗଲା ମା ଦେଇଥିବା ସୁନ୍ଦର ତାରକସିର ସୁନାର ଫୁଲ, ଚାରିପଟେ ମାଳି ଦିଆ ହେଲା, ମାଳିର ଦିଆ କଣ୍ଟା। ଏବଂ ଯେତେବେଳେ ଭାଉଜମାନେ ଗଜରା ଲଗେଇଦେଲେ ଖୋସା ଚାରିପଟେ, ସେମାନେ ଖୁସି କଲେ, ଜାଣିଛ, ଆମର ଜଇଁ ନିଶ୍ଚୟ ସୀମାର ଏଇ ଖୋସା ପ୍ରେମରେ ପ୍ରଥମେ ପଡିବେ। ଗଲା, ବାହା ହେଇକି ଗଲା ଶାଶୁଘର ଗାଁରେ ପାରିଜାନେ ଯିବାକୁ ପଡିଲା। ସେ ପାରିଜାନଟି ଯାଇ ଗାଁ ମୁଣ୍ଡରେ ରହିଲା।
ଯେତେବେଳେ ଗାଁ ମୁଣ୍ଡରେ ରହିଲେ, ଗାଁ ଝିଅ ବୋହୂ ତ ନିଶ୍ଚିତ ଭାବରେ ଚାଲି ଆସିବେ। ଆସିକିରି ଦେଖିଲେ ଯେ ସବୁ ଅଣ୍ଡାଳି ପକେଇଲେ, ସୁନା ଗହଣା କେଶର ଜିନିଷ ସବୁ ଅନେଇ ପଡିଲେ। ଆଲୋ, ଏଡେ ବଡ ଖୋସା, ଏ ସତ ନା ପରଚୁଳା ବା? ସ୍ୱାମୀଙ୍କୁ ଖରାପ ଲାଗିଲା। ହଟ ହଟ, ପବନ ଟିକେ ଆସିବାକୁ ଦିଅ। ଜେଜିମା ଲେଖା ଜଣେ କହିଲେ, କିଓ, ଏତେ ଦିନୁ ଏତେ ସରାଗ, ଆଗକୁ କେତେ? ସୀମା ଲାଜେଇଗଲା। ତାପରେ ବାହାଘର ହେଲା, ଚଉଠି ହେଲା। ଚଉଠି ଦିନ ସକାଳେ ସୀମାକୁ ମୁଣ୍ଡ ଧୋଇବାକୁ ପଡିଲା। ମୁଣ୍ଡ ଧୋଇକି ତ ମୁଣ୍ଡ ସେ ତ ଫେଞ୍ଚରେ ଠିଆ ହେଇକି ଧୋଇ ପାରିବନି ନା, ମୁଣ୍ଡରେ ଓଢଣା ଦବାକୁ ପଡିବ। ଓଢଣା ଦେଇକି ତା ଭିତରେ ଓଦା ସରସର ହେଇକି କେଶ ଥିଲା। ରାତିରେ ଯେତେବେଳେ ସ୍ୱାମୀ ଦେଖିଲେ, ଭାରି ଦରଦି ଭରା କଣ୍ଠରେ କହିଲେ, ଏତେ, ସ୍ୱାମୀ ଥିଲେ ଡାକ୍ତର, ଭାରି ଦରଦି ଭରା କଣ୍ଠରେ କହିଲେ, ଆରେ ଏତେ ଚୁଟି, ଥଣ୍ଡା ଧରିଯିବନି? ପ୍ରଥମ ଥର ସୀମା ଯେମିତି ଲାଗିଲା ସେ ସ୍ୱାମୀ ସହ କେଶକୁ ବି ଭଲ ପାଇ ବସିଛି। ତାପରେ ତା ପରଦିନ ଯେତେବେଳେ ତା ଶାଶୁ ମୁଣ୍ଡ କୁଣ୍ଡେଇଲେ, ପୁଣି ସ୍ୱାମୀ କହିଲେ ଯେ ଆଉ ଧୀରେ ଧୀରେ କୁଣ୍ଡା ମା, ତା ଚୁଟି ଝଡ଼ିଯିବନି? ଯେତେବେଳେ ଶାଶୁ ଟିକେ ହସିଦେଲେ, ସୀମା ପୁରା ଲାଜେଇଗଲା ଯେ ମୋ ସ୍ୱାମୀ କଣ, ତା ମନ ଭିତରେ ଲାଗିଲା, ମୋ ସ୍ୱାମୀ କଣ ମୋ କେଶକୁ ଏତେ ଭଲ ପାଆନ୍ତି? ତାପରେ ଛୁଆ ଦିଟା ହେଲେ, ଲଗା ଲଗି ହେଇକି ଆସିଲେ ତା ଜୀବନରେ, ଦାମ୍ପତ୍ୟ ଜୀବନ ବି ଗଢି ଚାଲିଲା। ଛୁଆଙ୍କ ଗୁହ ମୂତରେ ତାର କେତେ ଥର ତା କେଶ ଅସନା ହେଲା, ତାକୁ ସେ ରାତି ଅଧରେ ଧୋଇବାକୁ ବାଧ୍ୟ ହେଲା। ଆଉ ମୁଣ୍ଡ ଶୁଖେଇବାର ସମୟ ନେଇ ଗୋଟେ ଗୋଡା ଗୋଡି କରି ଗୋଟେ ଗଣ୍ଠି ମାରିଦେଲେ, କାମ ସରିଲା। ଏଇ ଭିତରେ କେତେବେଳେ ଯେ ଦିନ ଗଲା, କେତେବେଳେ ଯେ ଦିନ ଆସିଲା, ସେ ଜାଣିପାରିଲାନି। ଯେତେବେଳେ କିଛି ଦିନ ପରେ ଦେଖିଲା, ଏଇ ଅଯତ୍ନ ଭିତରେ ବି କେଶ ତାର ଘନତ୍ୱ ହରେଇନି। ତା ଅଧ୍ୟାପିକା ଜୀବନରେ ତାର ଥିଲେ, ସମସ୍ତେ କହୁଥିଲେ, ଏଇ ସେ ଲମ୍ବା ବେଣୀ ଥିବା ମ୍ୟାଡାମ। ଝିଅମାନେ ବି ଏମଏ ପଢିଲା ବେଳେ କହୁଥିଲେ, ତୋର ଏତେ ଲମ୍ବା ଚୁଟି କେମିତି ହେଲା ଯେ? ତୁ କଣ କୋଉ ତେଲ ଲଗଉଛୁ କହନି, ତୁ କୋଉ ଇଏରେ ମୁଣ୍ଡ ଧୋଉଛୁ କହୁନୁ? ସିଏ କଣ କହିପାରିବ ମୁଁ ଶିକାକାଇରେ କି ସର୍ଫରେ କି ଇଏରେ ଯାହା ପାଏ ସେଇଥିରେ ମୁଣ୍ଡ ଧୋଇଦିଏ? କହି ତ ପାରିବନି ନା। ତେଣୁ ସିଏ ମୁଚକି ହସିଦିଏ। ଏଇ ଭିତରେ କଣ ହେଲା, ତାର ନାତି ପିଲାମାନେ ବଡ ହେଲେ, ପିଲାମାନେ ବାହା ହେଲେ, ନାତି ନାତୁଣୀ ଘରକୁ ଆସିଲେ। ଧୀରେ ଧୀରେ ସୀମାର କେଶର ଘନତ୍ୱ ବି କମିବାରେ ଲାଗିଲା। ଯେତେବେଳେ ସେ ମାଛ ବାଛୁଥାଏ ବା ପରିବା କାଟୁଥାଏ, ସେତେବେଳେ ନାତି ନାତୁଣୀ ଅର୍ଦ୍ଧବୃତ୍ତାକାରରେ ତା କେଶ ଧରିକି ବୁଲନ୍ତି, ତାଙ୍କୁ ଲାଗେ ରସିଟିଏ। ସେମାନେ ସେମିତି ଖେଳନ୍ତି। ବୋଉ ଭାରି ଚିଡିଯାଏ, କାହିଁ ଏମିତି ତାଙ୍କ ସାଙ୍ଗରେ ଲାଗୁଛ ଯେ? ସୀମାକୁ କଷ୍ଟ ହେଲେ ବି ଭଲ ଲାଗେ। ତାପରେ କଣ ହେଇଛି ନା, ଯେତେବେଳେ ତାର ନାତୁଣୀଟି 2-3 ବର୍ଷର ହେଇଗଲା, ସିଏ କଣ କଲା, ଜରିର ରିବନରେ ତା ବେଣୀ ବାନ୍ଧିଲା, ବିଭିନ୍ନ ପ୍ରକାର ସଜ କଲା ତାକୁ। କୋଉଠି ତା ମାର କ୍ଲିପ ଆଣିକି, କୋଉଠୁ ଆଣିକି ଯାହା ପାରିଲା ତା ମୁଣ୍ଡରେ କଲା। ତାକୁ ଭାରି କାଟେ, କଣ କରିବ ଯେ, ନାତୁଣୀଟା ଏତେ ଖୁସି ହଉଛି। ସେ କଣ୍ଢେଇର ଚୁଟି କଲାନି, ତାରି ଜେଜିମା ହେଇଗଲା ତାର ଖେଳନା। ଆଉ ସେଇ ସମୟ ତାର ମନେ ପଡିଲା ପିଲାବେଳେ କେମିତି ତାର ପିଇସି ମାନେ ପିଞ୍ଛା ପତରିଆ, 6 କେରିଆ, 5 କେରିଆ, 4 କେରିଆ ତାର ମୁଣ୍ଡରେ ବେଣୀ ବାନ୍ଧି ଦିଅନ୍ତି। ସବୁ କଥା ଯେମିତି ତା ନାତୁଣୀ ଆଉଥରେ ତାର ସ୍ମୃତି ପଟରେ ଆଣିଦେଲା। ଏମିତି ଧୀରେ ଧୀରେ ଦେଖିଲା ବେଳକୁ ତାର ସ୍ମୃତି ଭିତରେ ତାର କେଶ ତାର ଘନତ୍ୱ ହରେଇ ବସିଛି। ଦିନେ ତା ସ୍ୱାମୀ ହଠାତ୍ ତା କେଶ ଦେଖି କହିଲେ, କଣ ତମ ଚୁଟି କଣ ଏମିତି ଛୁଚା ଲାଙ୍ଗୁଡ ଭଳି ଝୁଲୁଛି, ତାକୁ କାଟି ଦଉନ। ତାକୁ ବହୁତ ବାଧିଲା। କହିଲା, ଆରେ ମୁଁ କେଶ ମତେ କାଟିଦେବାକୁ କହୁଛନ୍ତି? ସେଇ ସମୟ ତାର ଗୋଟେ ସେଦିନ ଝିଆରୀ ଆସିଥାଏ। ସୀମା କହିଲା, ତୁ ଆଗେ ମୋ କେଶ କାଟ ତ, ମୋ ଚୁଟି କାଟ। ସେ କଣ କଲା, ହାତେ ଲମ୍ବର ଚୁଟି ତାର କାଟିଦେଲା। ଖାଲି ଧରା ଧରି କରି ବେଣୀଟି ଯୋଡ଼ ମାନେ ଜୁଡାଟିଏ କରିହବ ଯାହା। ଭାରି ଦୁଃଖ ପାଇଲା ସୀମା। ତାକୁ ଲାଗିଲା ଡେଲା ସିନା ଏମିତି କରିକିରି ତାର ଚୁଟି ଦେଇଥିଲା ଓ ହେନେରୀ ଗପରେ, ୟାର କଣ ଦରକାର ଥିଲା ଚୁଟି କାଟିବା? ଯେତେବେଳେ ଡଷ୍ଟବିନରେ ନେଇ ସେ ତା କେଶ ପକେଇଲା, ତାକୁ ଭାରି ବାଧିଲା, ଯେମିତି ତାର ଅଙ୍ଗ ଗୋଟେ କିଛି ପଡିଗଲା। ତାପରେ ଦିନେ ସେ ତା ସ୍ୱାମୀକୁ କହିଲା ନିରୋଳା ମୁହୂର୍ତ୍ତରେ, କହିଲା, ତୁମେ କଣ ମତେ ଭଲ ପାଅ? ସ୍ୱାମୀ କହିଲେ, ଆରେ 45 ବର୍ଷ ହେଲା ତୁମେ ସବୁବେଳେ ଏଇ ପ୍ରଶ୍ନ ପଚାରି ଚାଲିଛ, ତୁମେ ପ୍ରଶ୍ନ ପଚାରି ପଚାରି ଥକୁନ, ମୁଁ ଉତ୍ତର ଦେଇକି ଥକିଗଲିଣି, ଆଉ କେତେ କହିବି? ନା ନାଇଁ ଯେ, ମୋର ଚୁଟି ଏବେ ପିଠି ଉପରେ, ଆଉ ତ ମୁଁ କେଶବତୀ କନ୍ୟା ହେଇ ମରିପାରିବିନି, ମୋର ତ ଆଉ କେଶର କିଛି ଶୋଭା ନାହିଁ, ତୁମେ କଣ ମତେ ଭଲ ପାଇବ? ସ୍ୱାମୀ ଟିକେ ମୁଚକି ହସା ମାରି କହିଲେ, ଆରେ ମୁଁ କଣ ତୁମ କେଶକୁ ଭଲ ପାଉଥିଲି? ପ୍ରଥମେ ତୁମେ, ତାପରେ ସିନା କେଶ। ଏଇ କାହାଣୀ ମୋର ହେଇପାରେ, ସୀମାର ହେଇପାରେ, ବା ଆପଣ ମାନଙ୍କର, ଆମ ପିଢିର ଆପଣ ମାନଙ୍କର ମଧ୍ୟ ହେଇପାରେ। ଧନ୍ୟବାଦ।